ପ୍ରଭାତ ତ୍ରିପାଠୀଙ୍କ ପରେ ପ୍ରଫୁଲ୍ଲ ମଲ୍ଲିକଙ୍କ ବିସ୍ଫୋରଣ। ସୁପ୍ରିମୋ ନବୀନଙ୍କୁ ଦେଲେ ଖୋଲା ଚ୍ୟାଲେଞ୍ଜ। ପାଣ୍ଡିଆନ ବିଜେଡିରେ ରାଜନୈତିକ ହସ୍ତକ୍ଷେପ କରୁଥିବା ଅଭିଯୋଗ, ନିଜେ ଆସି ଗଣମାଧ୍ୟମରେ ସ୍ପଷ୍ଟ କରିବାକୁ ଦାବି। ଓଡ଼ିଶାରେ ଲାଗୁ ହେବ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା। ଆଜି କଟକରେ ଶୁଭାରମ୍ଭ କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ଉପକୃତ ହେବେ ରାଜ୍ୟରେ 1 କୋଟି 3 ଲକ୍ଷରୁ ଅଧିକ ପରିବାର। କନକ ନ୍ୟୁଜ୍ର ମହାପ୍ରଭାବ। ସୁନ୍ଦରଗଡ଼ ତେଲେଣ୍ଡିହି ଚୋରା କୋଇଲା ଖଣିରେ ପହଞ୍ଚିଲା ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଟିମ୍। ତଦନ୍ତ କରୁଛି 9 ଜଣିଆ ଟିମ୍। ଝାଡ଼ଖଣ୍ଡ ଓଡ଼ିଶା ସୀମାରେ ମାଓ ଅପରେସନ। ସିଆରପିଏଫ୍ କୋବ୍ରା ଯବାନ ଓ ଝାଡ଼ଖଣ୍ଡ ଜାଗୁଆର ସୁରକ୍ଷା ବାହିନୀର ମିଳିତ ଚଢ଼ାଉ। 5ଟି ନକ୍ସଲ ବଙ୍କରକୁ କରାଗଲା ଧ୍ୱଂସ। ପୁଣି ସୁନା ଦର ଉପରମୁହାଁ। 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 95,400, 22 କ୍ୟାରେଟ୍ 10 ଗ୍ରାମକୁ 87,450। 3 ଦିନରେ 5,000 ହେଲାଣି ମହଙ୍ଗା। ବଜାରରେ ଅସ୍ଥିରତା ପାଇଁ ବଢୁଛି ଦର। ଆଇପିଏଲ୍ରେ କୋଟିପତି ହେଲେ ଓଡ଼ିଆ ପୁଅ। ମାତ୍ର 49 ଟଙ୍କା ଲଗାଇ 3 କୋଟି ଟଙ୍କା ଓ ଥାର୍ ଗାଡ଼ି ଜିତିଲେ ଅନିଲ ତରାଇ। ଯାଜପୁର ଜିଲ୍ଲା ଧର୍ମଶାଳାରେ ଖୁସିର ଲହରୀ।